32 ବର୍ଷ ତଳେ ମୋଦି ଏମିତି କହିଥିଲେ। 14 ଜାନୁଆରୀ 1992 ମସିହାର ସ୍ୱପ୍ନ। ରାମଲଲାଙ୍କ ଉଦ୍ଘାଟନରେ 32 ବର୍ଷର କାହାଣୀ। 1992 ମସିହାର ଯାତ୍ରା 2023ରେ ପୂରଣ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 22 ଜାନୁଆରୀ ଦିନ ଅଯୋଧ୍ୟାରେ ରାମ ମନ୍ଦିରର ଉଦ୍ଘାଟନ କରିବେ। ତେବେ ସମସ୍ତ ପ୍ରସ୍ତୁତି ମଧ୍ୟରେ ପ୍ରଧାନମନ୍ତ୍ରୀ ମୋଦି ଯେତେବେଳେ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମରେ ସାମିଲ ହେବେ, ସେତେବେଳେ ତାଙ୍କର ଏକ ଫଟୋ ଅତୀତକୁ ମନେ ପକାଇଦେବ, ଯାହା 32 ବର୍ଷର ପୁରୁଣା ଅଟେ। 32 ବର୍ଷ ପୁରୁଣା ସ୍ମୃତି 14 ଜାନୁଆରୀ 1992 ମସିହାର ଅଟେ। ଏହା ମନ୍ଦିର ନିର୍ମାଣ ପର୍ଯ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଅଟେ। ତେବେ ଠିକ୍ 32 ବର୍ଷ ପୂର୍ବେ 14 ଜାନୁଆରୀ 1992 ମସିହାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କନ୍ୟାକୁମାରୀରୁ କାଶ୍ମୀର ପର୍ଯ୍ୟନ୍ତ ଯାତ୍ରାରେ ବାହାରି ରାମ ଜନ୍ମଭୂମି ଅଯୋଧ୍ୟାରେ ପହଞ୍ଚିଥିଲେ। ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଯୋଧ୍ୟାର ରାମ ଜନ୍ମଭୂମିରେ ପହଞ୍ଚିଥିଲେ, ସେତେବେଳେ ରାମଲଲା କୁଡ଼ିଆ ତଳେ ଥିଲେ। ସେଠାରେ ସେ ପ୍ରଭୁ ଶ୍ରୀରାମଙ୍କୁ ଦର୍ଶନ କରିଥିଲେ ଏବଂ ବହୁ ସମୟ ଧରି ମୂର୍ତ୍ତିକୁ ଚାହିଁ ରହିଥିଲେ। ଦର୍ଶନ ପରେ ଜଣେ ସାମ୍ବାଦିକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଶ୍ନ କରିଥିଲେ ଯେ ଆପଣ ଏଠାକୁ ପୁଣି କେବେ ଆସିବେ? ପ୍ରଧାନମନ୍ତ୍ରୀ ମୋଦି ଉତ୍ତର ଦେଇଥିଲେ ଯେ ମନ୍ଦିର ତିଆରି ପରେ ଆସିବି। ପ୍ରଧାନମନ୍ତ୍ରୀ ମୋଦି 1992ରେ ଏହି ଯାତ୍ରା ମୁରଲୀ ମନୋହର ଯୋଶୀଙ୍କ ସହ ଆରଏସ୍ଏସ୍ର ପୂର୍ବତନ ପ୍ରଚାରକ, ଗୁଜରାଟ ବିଜେପିର ମହାସଚିବ ଭାବେ ଥିଲେ। Bureau report, RCN Odia.